ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଆ ଯାତ୍ରା ଜଗତର ହାସ୍ୟ ଅଭିନେତା ଫ୍ରେଶ୍ ମଣି। ତ ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ଏଇ ବର୍ଷ ଆପଣ ଯାତ୍ରା ଗ୍ରାଣ୍ଡ ମହଲରେ ଅଛନ୍ତି। ତ ଯାତ୍ରା ଗ୍ରାଣ୍ଡ ମହଲ ବିଷୟରେ କ'ଣ କହିବେ ପ୍ରଥମେ?
ନା, ଏ ବର୍ଷ ତ ଯାତ୍ରା ଗ୍ରାଣ୍ଡ ମହଲ ଯେଉଁ ହିସାବରେ ବାହାରୁଛି, ପ୍ରିପେୟାର ହେଉଛି, ବହୁତ ଭଲ ଲାଗୁଛି। ରିହର୍ସାଲ୍ ବି ଠିକ୍ ଚାଲିଛି ଆମର। ପ୍ରାୟତଃ ଗୋଟେ ନାଟକ ଫାଇନାଲ୍ ହେବା ଉପରେ ହେଇସାରିଲାଣି। ପ୍ରାୟତଃ 4-5 ଖଣ୍ଡ ନାଟକ ହେଇସାରିଲା ପରେ ଆମର ପାର୍ଟି ବାହାରିବ। ଯାଉ ଯେଉଁ ଯେମିତି ଚାଲିଛି, ବହୁତ ଭଲ ଲାଗୁଛି ଆଉ ନାଟକ ବି ଭଲ ଲାଗୁଛି, ଚାଲିଛି ଆଉ।
ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଏଇ ନାଟକରେ ମୋର ଚରିତ୍ର ରହିଛି, କ୍ରିକେଟ ଟାଇମ୍ରେ ରହିଛି, ମାନେ ଗୋଟେ ବାହାଘରକୁ ମୁଁ ଭାଙ୍ଗି ଦେଉଛି, ଗୋଟେ ସଂସାରକୁ ଭାଙ୍ଗିଦେଲା ଭଳି ଗୋଟେ ବାହାଘରକୁ ମୁଁ ଭାଙ୍ଗି ଦେଉଛି, ମାନେ ଗୋଟେ ବାପର ଝିଅଟାକୁ ଅଲଗା ହେଇଯାଉଛି। କ୍ୟାରେକ୍ଟର ବହୁତ ଭଲ ହେଇଛି। ସେଇଠୁ ହିଁ ଆରମ୍ଭ ହେଇଛି ନାଟକ, ସେଇ ବାହାଘରଠୁ ଆରମ୍ଭ ହେଇଛି ନାଟକ। ନାଟକଟି ବି ଭଲ ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ତ ଏଇ ନାଟକର ଗୋଟେ ଡାଇଲଗ।
ଓଇ ଓଇ, ପିଟି ପିଟି ମୁଣ୍ଡ ଫଟେଇ ଦେଲେ ବି ଏ ବାହାଘର ହେଇପାରିବନି। ବା ତୋ ଝିଅକୁ ସେମାନେ ବୋହୂ କରିବେନି ରେ। ଶୁଣୁ ବେ, ସେମାନେ କେମିତି ଜାଣିପାରିଲେ କି ଜାଣି, ତୋ ଝିଅଟା ଗୋଟେ ଅଲକ୍ଷଣୀ, ଜନ୍ମ ହେଲା ତା ମାଆକୁ ଖାଇଲା, କାଳେ ବାହାଘର ହେଇଗଲେ ବରକୁ ଖାଇବ, ସେଇ ଭୟରେ ସେମାନେ ମନା କରିଦେଲେ। ହେଲେ ଗୋଟେ କଥା କହିବୁ, ରଖିବୁ ନା ରେ? ଏ ବାବୁସାନ ତୋ ଝିଅକୁ ବାହା ହେବା ପାଇଁ ରାଜି ଅଛି। ଓ ବାବୁସାନ ସାଙ୍ଗରେ ତୋ ଝିଅକୁ ବାହା କରେଇ ପାରିବୁ?
ବହୁତ ବଢ଼ିଆ ଥିଲା। ତ ଭାଇ, ଏଇଠି ଆପଣଙ୍କ ଭଏସ୍ ପୁରା ସାନମଣିଙ୍କ ସହିତ ଲାଗିଯାଉଛି। ତ ଏଇ ଯେଉଁ ଭଏସ୍ କେମିତି କ'ଣ ଆପଣ କରନ୍ତି?
ସେଇଟା ତ ଠାକୁରଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ତାପରେ ଗୁରୁଙ୍କର ଆଶୀର୍ବାଦ। ତ ପ୍ରାୟ ଜାଗାରେ ତ ଏମିତି ଯାତ୍ରା କଲେ ହଠାତ୍ ଲୋକ ତ ଗେଟଅପ୍ ଆସିଲେ ତ ଜାଣିପାରନ୍ତିନି ସାନମଣି କିଏ, ଫ୍ରେଶ୍ ମଣି କିଏ। ତ ଯାହା ହଉ, ସାନମଣି ଯେହେତୁ ମୋଠୁ ବହୁତ ସିନିୟର କଳାକାର, ବହୁତ ବଡ଼ ଭାଇ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ବି ପାଏ। ଆଉ ଏମିତି ଚାଲିଛି। ଆମର ତ ବାବା ଅଛନ୍ତି ଆଉ ତାଙ୍କରି ଆଶୀର୍ବାଦ ନେଇକି ଆମେ ଚାଲିଛୁ ଆଉ।
ତ ଭାଇ, ଏଇ ବର୍ଷ ଆପଣ ଯାତ୍ରା ଗ୍ରାଣ୍ଡ ମହଲରେ ଅଛନ୍ତି। ତ ୟା ପୂର୍ବରୁ ଆପଣ କେଉଁ କେଉଁ ସବୁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ତ ପ୍ରଥମେ ଯେତେବେଳେ ମୁଁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି, ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ, ଯେଉଁଠି ଆମର ରାଇମୋହନ ସାର୍ ଥିଲେ, ସେ ତ ମରିଗଲେଣି, ଉପରକୁ ଚାଲିଗଲେଣି। ସେ ହେଉଛନ୍ତି ଯାହାହେଲେ ଜଣେ ବୟୋଜ୍ୟେଷ୍ଠ ଗୁରୁଜନ ଲୋକ। ଆଉ ଯାତ୍ରା ନନ୍ଦନକାନନ ହେଇଥିଲା, ସେ ଯେଉଁ ବର୍ଷ ଆସିଥିଲେ। ଆଉ ଯାତ୍ରା ମଧୁବାସନ୍ତୀ, ସେଇଠୁ ମୁଁ ଆରମ୍ଭ କରିଥିଲି ଯାତ୍ରା କ୍ୟାରିୟର। ସେଇଠୁ ଯାତ୍ରା ମଧୁବାସନ୍ତୀ ପରେ ମୁଁ ବାଣେଶ୍ୱରରେ କାମ କରିଥିଲି। ବାଣେଶ୍ୱରୀ ପରେ ପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ବି କାମ କରିଥିଲି। ଇଷ୍ଟର୍ଣ୍ଣ ମିଡ଼ିଆ ପରେ ପୁଣି ଆମର ଯାତ୍ରା କଳିଙ୍ଗ କନ୍ୟା, ସେଥିରେ ବି କାମ କରିଥିଲି। ତାପରେ ଧଉଳିରେ ବି କାମ କରିଛି। ଏଇ ବର୍ଷ ଗ୍ରାଣ୍ଡ ମହଲରେ ମୁଁ ଚାକିରି କରିଛି।
ତ ଭାଇ, ଆଉ ଗୋଟେ କଥା, ଆପଣ ଏଇସବୁ ଅଭିନୟ କରିସାରିଲେଣି। ଏଇ ଯେଉଁ ଆପଣ କହିଲେ କି ଏ ଗ୍ରାଣ୍ଡ ମହଲ, ୟା ପୂର୍ବରୁ ଆପଣ କେଉଁ କେଉଁ ସବୁ ଯାତ୍ରା ଅନୁଷ୍ଠାନ ଅଭିନୟ କରି ଆସିଛନ୍ତି ଆପଣ କହିଲେ। ତ ସେଇ ସବୁ ଯେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଅଭିନୟ କରି ଆସିଲେଣି, ତ ଆପଣଙ୍କୁ କେଉଁ ନାଟକଟିରେ ଆପଣଙ୍କର ସବୁଠାରୁ ଭଲ ଚରିତ୍ର ଥିଲା, ମନେ ଅଛି?
ଭଲ ଚରିତ୍ର ତ ଗୋଟେ ନାଟକ ଥିଲା ଆମର ଯାତ୍ରା କଳିଙ୍ଗ କନ୍ୟାରେ ଗୋଟେ କରୁଥିଲି। ତ ଭଲ ଚରିତ୍ର ଗୋଟେ ଥିଲା ଛବିରାଣୀର ନୂଆ କାହାଣୀ, ଗୋଟେ ଭଲ ଚରିତ୍ରରେ ବି ପାର୍ଟ କରୁଥିଲି ଆଉ ସେଇଟା ବି ବହୁତ ଭଲ ହେଇଥିଲା ଆଉ ସେଇଥିରେ ବି ଲୋକ ପରିଚିତ ହେଇଥିଲି। ଆଉ ଗୋଟେ ନାଟକ ବି ଥିଲା ବିକ୍ରମ ମହାପାତ୍ରଙ୍କର ସରିଗଲା ଗପ ରହିଲା ପାପ, ଗୋଟେ କମେଡ଼ି ସିନ୍ରେ ବି ସେ ଭାଇରାଲ ହେଇଥିଲି। ଆଉ ସେଇଠୁ ତ ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
ତ ଭାଇ, ବର୍ତ୍ତମାନ ଯିବା ଟିକେ ଘର ଆଡ଼କୁ। ଆପଣଙ୍କ ଘର କେଉଁ ଜାଗା?
ଆମ ଘରଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ଆଉ ପୋଷ୍ଟ ଆମର ବେଗନା, ଗାଁ ନାଁ ହେଉଛି ଓଳମ।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା ତ ଏକ୍ସପାର୍ଟ କରିଯାଇଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି ଆଉ କୁନି କୁନି ଛୁଆ ଅଛନ୍ତି ଆଉ।
ତ ଭାଇ, ଆପଣ ବର୍ତ୍ତମାନ ଯାତ୍ରାରେ ଅଛନ୍ତି। ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ସେତେବେଳେ ଆପଣ କ'ଣ କରୁଥିଲେ?
ଯାତ୍ରାକୁ ଯେତେବେଳେ ଆସିନଥିଲି, ସେତେବେଳେ ମୁଁ ବିଦେଶରେ ଥିଲି, ମାନେ ବାଙ୍ଗଲୋରରେ ଥିଲି, କାମ ଡ୍ୟୁଟି କରୁଥିଲି। ଏମିତି ଗୋଟେ ଇଣ୍ଟରେଷ୍ଟ ହେଲା, ଯାତ୍ରାକୁ ପଳେଇ ଆସିଲି ଆଉ ରହିଗଲି ଆଉ।
ତ ଭାଇ, ଆପଣଙ୍କ ଜୀବନରେ ଆପଣ କେବେ କାହାକୁ ଭଲ ପାଇଛନ୍ତି?
ଭଲ ପାଇବା ତ କ'ଣ କହିବି ଆଉ, ଭଲ ପାଇବା କଥା ତ ଯାତ୍ରାରେ ଏମିତି ଯେଉଁ କୁହନ୍ତି, ଯାତ୍ରା ପାର୍ଟିରେ ଗଲେ ଭଲ ପାଇବ, ଇଏ କରିବ, ସେ କରିବ। ତାପରେ ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ଝିଅ ମିଳୁନାହିଁ ଭଲ ପାଇବା ପାଇଁ। ଭଲ ପାଇବାର ମାନେ ସ୍ୱଚ୍ଛ ହୃଦୟରେ ଗୋଟେ ଝିଅ ମିଳୁନାହିଁ ଭଲ ପାଇବା ପାଇଁ। ଆଉ ଯାହାକୁ ବି ତମେ ଭଲ, କିଛି ଦିନ ତଳେ ଗୋଟେ ଝିଅକୁ ମୁଁ ଭଲ ପାଇଥିଲି ଏଇ ଯାତ୍ରା ପାର୍ଟିରେ, କିନ୍ତୁ ଆମର ସେମିତି କିଛି ସମ୍ପର୍କ ନୁହଁ, କିନ୍ତୁ ଭଲ ପାଇବା ଥିଲା। କିନ୍ତୁ ସେ ମୋତେ ବୁଝିପାରିଲାନି, ଯେହେତୁ ଝଗଡ଼ା ଝାଣ୍ଟି ସବୁବେଳେ ଲାଗିଲା। ଆଉ ତାପରେ ମୁଁ ଜାଣିପାରିଲି ଯେ ତା ପଛରେ ଆଉ ଜଣେ ଅଛି, ଯେ ଆଉ ଜଣେ ତାକୁ ଚାହୁଁଛି। ସେ ବୟସ୍କ ଲୋକ ଜଣେ।
ତାଙ୍କ ନାଁଟା ମୁଁ ଖୋଲିକି କହିବିନି। ଆଉ ସିଏ ତାଙ୍କ ସାଙ୍ଗରେ ସେଟଲ୍ ଥିଲେ। ଆଉ ଯାହା ଦୋଷରୁ ଆମ ଲଭ୍ଟି ଭାଙ୍ଗିଗଲା। ସିଏ ତା ବାଟରେ, ମୁଁ ମୋ ବାଟରେ। ଏବେ ମୁଁ ଠିକ୍ ଖୁସିରେ ଅଛି, ଭଲରେ ଅଛି। ଆଉ ଠାକୁରଙ୍କର ଇଚ୍ଛା, ଯାହା ହେବା କଥା ହେବ, ଆଉ କିଛି ଟେନସନ୍ ନାହିଁ।
ତଥାପି ଆପଣ ଜଣକୁ ଭଲ ପାଉଥିଲେ, ତ ଆପଣ ଯେତେବେଳେ ଜାଣିଲେ କି ନାଇଁ, ତାଙ୍କୁ ଆଉ ଜଣେ ଚାହୁଁଛନ୍ତି, ସେଇଥିପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ସେଇ ସମୟର କେମିତି ଆପଣ ତାକୁ ମାନେ ଫିଲ୍ କଲେ ସେଇ ସମୟ?
ଫିଲ୍ ତ ବହୁତ କଷ୍ଟ ହେଇଥିଲା ସେଇ ସମୟରେ। ଆଉ ଯିଏ ଭଲ ପାଇଛି ସିଏ ହିଁ ଜାଣିଛି। ପ୍ରକୃତରେ ଯିଏ ଭଲ ପାଇଛି ସେ ଜାଣିଛି। ଆଉ ଯିଏ ମିଛରେ ଭଲ ପାଇବା, ଯେଉଁ ଗୋଟେ ଖେଳନା ବୋଲି ଯିଏ ଭଲ ପାଉଥିବ, ଗୋଟେ ଟାଇମ୍ ପାସ୍ କଲାବେଳେ ସିଏ ତାଙ୍କୁ କିଛି ଫରକ ପଡ଼ିବନି। ଆଉ ଯେଉଁମାନେ ପ୍ରକୃତରେ ଭଲ ପାଉଥିବେ, ତାଙ୍କୁ ଚାହିଁଲେ ଅନଲାଇନ୍ରେ ତାଙ୍କୁ କହିଦେବ ଯେ ପ୍ରକୃତରେ ଭଲ ପାଉଛୁ କି ନାହିଁ, ତାଙ୍କ ଆଖି ହିଁ କଥା ଜଣାପଡ଼ିଯିବ ପ୍ରକୃତ ଭଲ ପାଇବା।
ତ ଆପଣ ଏବେ ବି ତାଙ୍କୁ ଭଲ ପାଉଛନ୍ତି କି?
ନାଇଁ, ଏବେ ଆଉ ସେ ଆଉ ହାର୍ଟ ଭିତରେ ନାହାନ୍ତି। ଆଉ ମୁଁ ତାଙ୍କୁ ପୁରା କାଢ଼ି ଦେଇଥିଲି ହାର୍ଟ ଭିତରୁ। ଥିଲେ କିନ୍ତୁ ବହୁତ କାଢ଼ିଦେଲି। ସବୁ କିଛି ଜାଣି ସାରିଲା ପରେ ମୁଁ ତାଙ୍କୁ କାଢ଼ିଦେଲି, କାରଣ ସିଏ ପଇସା ତାର ଦରକାର। ପଇସା ହେଲେ ସିଏ ଭଲ ପାଇବ, ପଇସା ନଥିଲେ ସେ ଭଲ ପାଇବନି।
ତ ଯୋଉ ବି ଝିଅ କେବଳ ପଇସାକୁ ହିଁ ଚାହିଁବ, ମାନେ ହୃଦୟକୁ ନ ଚାହିଁବ, ତ ବେଟର ହବ ତାଠୁ ଦୂରେଇ ଯିବାଟା।
ବହୁତ ଭଲ। ପଇସାକୁ ଚାହିଁଲେ ଆଜିକାଲି ତୁମେ ସଂସାର କରିପାରିବନି। ହଜାର ପଇସା ପକେଇଲେ ହଜାର ଝିଅ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ, କିନ୍ତୁ ସେଗୁଡ଼ା ଭଲ ନୁହେଁ। ଜଣକୁ ନେଇକି ସଂସାର କରିବ, ଗୋଟେ ଭଲ ମନ୍ଦରେ ରହିବ, ଗୋଟେ ଚଳିବ, ସେଟା ଯେମିତି ହେବ। ଆଉ ଜଣେ ପଇସାକୁ ଚାହୁଁଥିବ, ନିଜକୁ ଭଲ ପାଉନଥିବ, ନିଜ ନିଜ ଇଏରେ ଚଳୁଥିବ, କାହା ସାଙ୍ଗରେ ସମ୍ପର୍କ ରଖୁଥିବ, ସେଗୁଡ଼ା ଭାରି ଖରାପ, ଭଲ।
ତ ଭାଇ, ଆପଣ ଯୋଉ କହିଲେ ଆପଣ ବାହାରେ ଥିଲେ, ଓଡ଼ିଶାକୁ ଆସି ଯାତ୍ରା କଲେ, ତ ଯୋଉଦିନ ଆପଣ ପ୍ରଥମେ ଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇଥିଲେ, ସେ ପ୍ରଥମ ଦିନ ଆପଣ ଯେତେବେଳେ ଶୁଣିଲେ କି ନା ମୁଁ ବି ଯାତ୍ରାକୁ ଯିବି, ଆପଣଙ୍କୁ ଯେତେବେଳେ ଯାତ୍ରାରେ ଅଫର୍ ଆସିଲା, ତ ସେ ମୋମେଣ୍ଟ କେମିତି ଥିଲା?
ଯେତେବେଳେ ପ୍ରଥମେ ଅଫର୍, ତ ସେମିତି ଆମ ଗାଁରେ ଯେଉଁ ମଧୁବାସନ୍ତୀ ଯାତ୍ରା ପାର୍ଟି ପଡ଼ିଥାଏ, ଆଉ ଯାତ୍ରାକୁ ମୁଁ ଯାଇତେ ବହୁତ ଇଣ୍ଟରେଷ୍ଟ ନଥିଲି। ବାପାଙ୍କର ବହୁତ ଇଚ୍ଛା ଥିଲା ଯାତ୍ରା ପାର୍ଟିରେ ଯା, ଭଲ କଳାକାର ଜଣେ ହ। ଆଉ ବାପାଙ୍କ କଥାକୁ ରଖିକି ପ୍ରଥମେ ଶିବାନୀ ପାର୍ଟି ପାଖକୁ ଯାଇଥିଲି, କିନ୍ତୁ ମୁଁ ଲୁଚିକି ପଳେଇ ଆସିଥିଲି। ବାପା ନେଇକି ଛାଡ଼ି ଦେଇ ଆସିଥିଲେ, ମୁଁ ଲୁଚିକି ପଳେଇ ଆସିଥିଲି। ମୋତେ ଭୟ ଲାଗିଲା, କାଳେ ଏତେ ବଡ଼ ପାର୍ଟି, କ'ଣ ନାହିଁ କ'ଣ ନାହିଁ, ସବୁ ଭୟ ଲାଗିଲା। ତାପରେ ଯାତ୍ରା ମଧୁବାସନ ଯେତେବେଳେ ଗାଁରେ ଯାତ୍ରା କରୁଥିଲା, ସେଇଠୁ କଥାବାର୍ତ୍ତା ବାପା ବି କରିଥିଲେ। ଆଉ ବାପାଙ୍କ କଥା ରଖିକି ହିଁ ମୁଁ ଯାତ୍ରା ପାର୍ଟିକି ଯାଇଥିଲି। ଯାହା ହଉ, ବାପାଙ୍କର ଇଚ୍ଛା ଥିଲା ଜଣେ କଳାକାର ହଉ, ଓଡ଼ିଶାର ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଯାହା ହଉ, ବାପାଙ୍କ କଥା ମୁଁ ଆଜି ରଖିପାରୁଛି, ସେଇଟା ନିଜକୁ ଧନ୍ୟ ଗର୍ବ ମନେ କରୁଛି।
ତ ଭାଇ, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ହାସ୍ୟ ଅଭିନେତା, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ତ ଆପଣଙ୍କ ମନପସନ୍ଦର ଯାତ୍ରା ଦୁନିଆର ହାସ୍ୟ ଅଭିନେତା କିଏ?
ମୋର ତ ସେମିତି ତ ପ୍ରଥମେ ହେଉଛନ୍ତି ମୋର ବାବା ଗୁରୁଦେବ ମଣିଭଦ୍ର ବିଶ୍ୱାଳ। ସେ ହେଉଛନ୍ତି ମୋର ପ୍ରଥମ, ତାଙ୍କୁ ମୁଁ ବହୁତ ଲାଇକ୍ କରେ ଆଉ ବହୁତ ଭଲ ପାଏ।
ହାସ୍ୟ ଅଭିନେତ୍ରୀ?
ହାସ୍ୟ ଅଭିନେତ୍ରୀ ତ ବହୁତ ଅଛନ୍ତି, ସମସ୍ତଙ୍କୁ, କଣ୍ଢେଇ ଅପା, ଆମର ଯେ ଜିନା ଅପା, ଏମାନେ ବହୁତ ଭଲ ଆକ୍ଟିଂ କରନ୍ତି, ତାଙ୍କୁ ବି ବହୁତ ଲାଇକ୍ କରେ ମୁଁ। ତାପରେ ଅଛନ୍ତି ଆହୁରି ବି ପୁରୁଣା କଳାକାର ସବୁ ଅଛନ୍ତି, ଆଉ ଏମିତି ଆଉ।
ତ ଭାଇ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଦର୍ଶକମାନେ, ସେଇ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ମେସେଜ ରଖୁଛି, ଏ ବର୍ଷ ଗ୍ରାଣ୍ଡ ମଲରେ ଆସି ଯାତ୍ରା ଦେଖନ୍ତୁ। ଯାତ୍ରାଟି, ନାଟକଟି ଏମିତି ଭାବରେ ଏମିତି ସାଜସଜା ହେଇଛି, ବହୁତ ଆନନ୍ଦିତ ଲାଗିବ। ଆପଣଙ୍କର ଟିକେଟ୍ ପଇସା ବି ଉଠିଯିବ। ଆଉ ଯାତ୍ରାଟି ହିଁ ଦେଖିକି ଉପଭୋଗ କରନ୍ତୁ।
ତ ଭାଇ, ଯାତ୍ରା ଦର୍ଶକ, କିଛି ଦର୍ଶକ ଅଛନ୍ତି ଯେଉଁମାନେ କି ବିଶେଷ କରି କମେଡ଼ିଆନ୍ ଦେଖିବାକୁ ଆସନ୍ତି, ଯାତ୍ରା କମେଡ଼ି ଟିକେ ହସିବା। ତ ଯେଉଁମାନେ ବି ଭାବିକି ଆସିଥିବେ ନା ଆଜି ଆମେ ଯିବା ଯାତ୍ରା ଗ୍ରାଣ୍ଡ ମଲ୍ ନାଟକ ଦେଖିବା, ହସିବା, ତ ସେମାନଙ୍କ ଆଶା ଫିଲଫୁଲ୍ ହେବ?
ନିଶ୍ଚିତ। ଯେଉଁମାନେ ପ୍ରାୟତଃ ମୁଁ ଯାତ୍ରାରେ ଯେଉଁ ଆସନ୍ତି ଯାତ୍ରା ଟିକେଟ୍ କାଟିବା ପାଇଁ, ମେଜର କମେଡ଼ି ଦେଖିବା ପାଇଁ ଆସନ୍ତି ପ୍ରାୟ କିଛି ଲୋକ। କମେଡ଼ିଆନ୍ କିଏ ଅଛି, କମେଡ଼ି କେମିତି ହେଉଛି, ପ୍ରାୟ କିଛି ଲୋକ କମେଡ଼ି ସିନ୍ ପରେ କିଛି ଲୋକ ପଳେଇ ଯାଆନ୍ତି। ଆଉ ମୁଁ ଆଶା କରୁଛି ଯାହା ହଉ ଗ୍ରାଣ୍ଡ ମଲ୍ରେ ଏଥର କମେଡ଼ି ଧମାଧମ ହେବ ଆଉ ଭଲ ବି ଚାଲିବ। ମୋ ସାଙ୍ଗରେ ବି ନେଉଳ ଭାଇ ଅଛନ୍ତି, ଆଉ ଭଲ ହେବ।
ଯାହା ହଉ ଭାଇ, ଆଜି ବହୁତ ସୁନ୍ଦର ମତାମତ ରଖିଲେ। ବହୁତ ସମୟ ଧରି ଆମକୁ ଆଜି ସମୟ ଦେଲେ। ନାଟକ ଚାଲିଛି ସେପଟେ, ଆଜି ଆମକୁ ଆପଣ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।